ହାର୍ଦ୍ଦିକ ପାଣ୍ଡ୍ୟା ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ସିଏ ନଥାନ୍ତେ ହୁଏତ ଏତେ ପର୍ଯ୍ୟନ୍ତ ରନ୍ ଯାଇନଥାନ୍ତା। ଆଜି ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଭାରତର ମାନେ କହିଲା ଭଳିଆ ବିଜୟ ଧ୍ୱଜା ଉଡ଼େଇବେ ବୋଲି ଆମେ ଆଶା କରୁଛୁ।
ଉପରେ ଇଣ୍ଡିଆ ଜିତିବ ଆଉ ଇଏ ଗୋଟେ ଅଲ୍ ଓଭର ଓଡ଼ିଶାକୁ ଗୋଟେ ସବକ ଶିଖେଇବ।
ଗୋଟେ ପ୍ରକାର ବାରବାଟୀ ଷ୍ଟାଡିୟମ ବାହାରେ ଏଲଇଡି ଆଗରେ ଇଣ୍ଡିଆର ମାହୋଲ ପୁରା ଗରମ ହେଇସାରିଛି। 175 ରନ୍, 176 ରନ୍ ସାଉଥ ଆଫ୍ରିକାକୁ ଟାର୍ଗେଟ ଦେଇଛି ଇଣ୍ଡିଆ। ବେଷ୍ଟ ବ୍ୟାଟିଂର ପରଫର୍ମାନ୍ସ ଦେଖେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ପିଲାଙ୍କ ପାଖରୁ ପୁରା ଦର୍ଶକମାନଙ୍କ ପାଖରୁ ପୁରା ପ୍ରତିକ୍ରିୟା ନେବା ହାର୍ଦ୍ଦିକ ପାଣ୍ଡ୍ୟା ପରଫର୍ମାନ୍ସକୁ ନେଇକି। ଭାଇ, ହାର୍ଦ୍ଦିକ ପାଣ୍ଡ୍ୟାର ଫର୍ମକୁ ଦେଖିକି କ'ଣ କହୁଛନ୍ତି?
ଆମେ ଭାବୁଛୁ ଯାହା ଖେଳାଳି ହିସାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବର୍ତ୍ତମାନ ୱାପସଟା ହେଉଛି ବର୍ତ୍ତମାନ କାମ ଦେଲା, ଯେ କି ଆମର ଯେ କି ଭାରତର ସେ ବର୍ତ୍ତମାନ ପାଇଁ ଯାହାକି ଯେଉଁ ରନ୍ ରେଟ୍ରେ ବର୍ତ୍ତମାନ ଗତି କରୁଥିଲା, ସେ ଯଦି ନ ଆସିଥାନ୍ତେ, ସେ ତାଙ୍କ ସିଏ ନଥାନ୍ତେ ହୁଏତ ଏତେ ପର୍ଯ୍ୟନ୍ତ ରନ୍ ଯାଇନଥାନ୍ତା। ତେଣୁକରି ଆମେ ଆଶା କରୁଛୁ ଯାହା ହଉ ୱାପସଟା ତାଙ୍କର କାମ ଦେଇଛି ଯେଉଁ ଟ୍ରିକ୍ଟା।
ହାର୍ଦ୍ଦିକ ପାଣ୍ଡ୍ୟା ଏଞ୍ଜର୍ଡରୁ ମାନେ ପୁରା ରିଟର୍ନ କରିଛନ୍ତି, ଏଞ୍ଜର୍ଡରୁ ପୁରା ବାପିସ କରିଛନ୍ତି, ପୁରା ପରଫର୍ମାନ୍ସ କେମିତି ରହିଲା?
ନାଇଁ, ହାର୍ଦ୍ଦିକ ପାଣ୍ଡ୍ୟା ପରଫର୍ମାନ୍ସ ବହୁତ ବଢ଼ିଆ ଅଛି, କାହିଁକି ନା ସେ ଯେଉଁ ମାନେ ସେ ଜାଣିଛନ୍ତି ଭାରତ ମାତାର ସନ୍ତାନ ହିସାବରେ ସେ ନିଜକୁ ଠିକ୍ କରିକି ମନେ କରିକିରି ଯେ କି ଦେଶ ପାଇଁ ଗୋଟେ ଇଏ କରିବା ପାଇଁ, ଭଲ ସ୍କୋର କରିବା ପାଇଁ ସେ ଚିନ୍ତାଧାରା କରି ଖେଳିବା ପାଇଁ ଆସିଛନ୍ତି।
ହାର୍ଦ୍ଦିକ ପାଣ୍ଡ୍ୟା ସେଞ୍ଚୁରୀ କରିପାରିଲେନି, କିନ୍ତୁ ତାଙ୍କ ପାଖରେ ଗୋଟେ ଅପରଚ୍ୟୁନିଟି ଅଛି, ବୋଲିଂରେ ସେଞ୍ଚୁରୀ କରିପାରିବେ। 98 ୱିକେଟ୍ ସେ ନେଇଛନ୍ତି, ଆଜି ଦୁଇଟା ୱିକେଟ୍ କରି ସେଞ୍ଚୁରୀ କରିପାରିବେ?
ନିଶ୍ଚିନ୍ତ ରୂପେ ଆଜି ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଭାରତର ମାନେ କହିଲା ଭଳିଆ ବିଜୟ ଧ୍ୱଜା ଉଡ଼େଇବେ ବୋଲି ଆମେ ଆଶା କରୁଛୁ। ନିଶ୍ଚିନ୍ତ ରୂପେ ଆଶା କରୁଛୁ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂରେ ୱାପସି ମଧ୍ୟ ଦେଖେଇବେ ଭାରତ ପାଇଁ। ତାଙ୍କୁ ଭଗବାନ ପ୍ରଦର୍ଶନ କରିବା ପାଇଁ ନିଶ୍ଚିନ୍ତ ରୂପେ ପଠେଇଛନ୍ତି ଭାରତ ପାଇଁ, ସେ ନିଶ୍ଚିନ୍ତ ଭାରତର ନାଁ ରଖିବେ ବୋଲି ଆଶା କରୁଛୁ।
ଆଜି ଇଣ୍ଡିଆ ଜିତିବ?
100% ଜିତିବ, 100% ଜିତିବ।
ଦେଖିବା ଇଣ୍ଡିଆର ବୋଲିଂ ୟୁନିଟ୍ ଜସପ୍ରୀତ ବୁମରା ବି 99 ୱିକେଟ୍ରେ ରହିଛନ୍ତି, ତାଙ୍କ ପକ୍ଷରେ ବି 100 ୱିକେଟ୍ ନେବାର ବି ସକ୍ଷମ ଅଛି। ସେ ଆସିବେ ଇଣ୍ଡିଆର ମେନ୍ ବୋଲର ହିସାବରେ। ହାର୍ଦ୍ଦିକ ପାଣ୍ଡ୍ୟା 98, ଜସପ୍ରୀତ ବୁମରା 99, ଦୁଇ ଜଣଙ୍କ ଭିତରୁ କିଏ 100 ୱିକେଟ୍ର ବାରବାଟୀ ଷ୍ଟାଡିୟମରେ ନେଇପାରୁଛି ତାକୁ ନେଇ ଦେଖିବାକୁ ବାକି ରହିଲା। ଭାଇ, କ'ଣ କହିବି, ନେଇପାରିବ କିଏ?
ଯେମିତିକି ଇଣ୍ଡିଆ ଗୋଟେ ଡାଉନଫଲ୍ ମୋମେଣ୍ଟରୁ ଗୋଟେ ୱିନିଂ ମୋମେଣ୍ଟକୁ ଗୋଟେ ମାନେ ସିଫ୍ଟ କରିଛି। ଯେମିତି ଯେତେବେଳେ ଶୁଭମନ ଗିଲ୍ ଗଲେ, ଯେମିତି ଅଭିଷେକ ଶର୍ମା ଗଲେ, ତିଲକ ବର୍ମା ଗଲେ, ତାପରେ ଯେମିତି ହାର୍ଦ୍ଦିକ ମୋମେଣ୍ଟ ତାଙ୍କର ମୋମେଣ୍ଟମକୁ ପାଇଛନ୍ତି, ସୋ that କି ଆମେ ଫର୍ the sure ଯେ କି ଇଣ୍ଡିଆ ଜିତିବ, ଇଣ୍ଡିଆ ଫାଇନାଲ ଜିତିବ, ନୋ ଡାଉଟ୍। ତାପରେ ଆମ ପାଖରେ ଭଲ ଭଲ ବୋଲର ବି ଅଛନ୍ତି, ସୋ that କି ଇଣ୍ଡିଆ ମାନେ ଡ୍ୟାମ୍ ସିଓର ଜିତିବ। ଇଣ୍ଡିଆର ମାନେ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ କମ୍ବ୍ୟାକ୍ଟା, ସୋ that କି ବହୁତ ବଢ଼ିଆ ମାନେ କରିଛି। ତ thank you, India ଜିତିବ sure।
ଦେଖିବାକୁ ବାକି ରହିଲା ଇଣ୍ଡିଆ ଜିତିବ କି ନାହିଁ। ଇଣ୍ଡିଆ ବୋଲିଂ ପରଫର୍ମାନ୍ସ ଉପରେ କେତେ ବାଟ ରହିଛି, କେତେ ଦମ୍ ରହିଛି, ତାକୁ ଦେଖିବାକୁ ବାକି ରହିଲା। ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଆଉ ରହିଲେ ମେନ୍ ବ୍ୟାଟିଂରେ ପରଫର୍ମାନ୍ସ ଦେଖେଇ ସାରିଥିବା ହାର୍ଦ୍ଦିକ ପାଣ୍ଡ୍ୟା କେତେ ବାଟ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆକୁ ଜିତେଇବା ପକ୍ଷକୁ ଜିତିବାକୁ ନେଇକି ଯାଉଛନ୍ତି ତାକୁ ଦେଖିବା। ଭାଇ, ଜିତିବ?
ଭାରତ ନିଶ୍ଚିତ ରୂପେ ଜିତିବ ବୋଲି ଆମେ ଆଶା କରିବୁ, କାରଣ ଏଇଟା ହେଉଛି ବାରବାଟୀ ଷ୍ଟାଡିୟମଟା ବର୍ତ୍ତମାନ ପିଚ୍ର ଯାହା କଣ୍ଡିସନ୍ ଅଛି, ଆମେ ଚିନ୍ତା କରୁଛୁ ବର୍ତ୍ତମାନ କାକର ବର୍ତ୍ତମାନ ପାଇଁ ପଡ଼ିଲାଣି, ବଲ୍ ନିଶ୍ଚିତ ରୂପେ ସୁଇଙ୍ଗ କରିବ। ଆଉ 100% ଆଶା ଅଛି ଯେ କି ହାର୍ଦ୍ଦିକ ପାଣ୍ଡ୍ୟା ବଲ୍ କାମ କରିବ। ଭଗବାନ ତାକୁ ପଠେଇଛନ୍ତି, ନିଶ୍ଚିତ ରୂପେ ସେ ଭାରତର ନାଁ ରଖିବେ। ତେଣୁକରି ଆଉ ଗୋଟିଏ ଦୁଃଖଦ ବିଷୟ ଯେ କି ଆମର ଯେଉଁ ପ୍ରୋଗ୍ରାମ ବ୍ୟବସ୍ଥା ହେଇଛି, ବହୁତ ଲୋକ ଏଠି ଦେଖୁଛନ୍ତି, ମଝିରେ ୟାଙ୍କର କ'ଣ କି ଜିଓ ହଟଷ୍ଟାର ରିଚାର୍ଜ ସରିଗଲା, ସେଥିପାଇଁ ଆମେ ଦୁଃଖିତ। ବହୁତ ଲୋକ ମାନେ ଆମେ ନିରାଶ ହେଇକିରି ବସିଲୁ, 2 ଓଭର ମ୍ୟାଚ୍ ଦେଖିପାରୁନୁ, ସେଥିପାଇଁ ଦୁଃଖିତ।
2 ଓଭର ପର୍ଯ୍ୟନ୍ତ ଜିଓ ହଟଷ୍ଟାର ଏଠି ବନ୍ଦ ହେଇଗଲା, ସେଥିପାଇଁ ବହୁତ ଇଏ ମାନେ ଦୁଃଖିତ ଅଛନ୍ତି। ତା ଅପେକ୍ଷା ଇଣ୍ଡିଆକୁ ଜିତିବ ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି ଦର୍ଶକମାନେ। ଅନେକ ପ୍ରତିକ୍ରିୟା ନେବା। ପିଲା, ଇଣ୍ଡିଆ ଜିତିବ? ଜିତିବ? କେତେ କେବେ ଜିତିବ? ଆଜି ବାରବାଟୀରେ ଜିତିବ ଇଣ୍ଡିଆ? ରେଡି? ଇଣ୍ଡିଆରେ ଆଜି ବାରବାଟୀରେ ଇଣ୍ଡିଆ ଜିତିବ, ତାକୁ ଦେଖିବା। ଭାଇ, କ'ଣ କହୁଛନ୍ତି, ଇଣ୍ଡିଆ ଜିତିବ?
ନିଶ୍ଚୟ ରୂପରେ ଇଣ୍ଡିଆ ଜିତିବ ଆଉ ଇଏ ଗୋଟେ ଅଲ୍ ଓଭର ଓଡ଼ିଶାକୁ ଗୋଟେ ସବକ ଶିଖେଇବ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମାନେ ବାରବାଟୀରେ ମ୍ୟାଚ୍ ହୁଏ, ସମସ୍ତେ ଆମେ ଓଡ଼ିଶାବାସୀ ଆଉ କଟକବାସୀ ଆମେ ଖୁବ୍ ଉତ୍ସାହ ରହୁ, କିନ୍ତୁ ଏଇ ଇଣ୍ଡିଆ ହିଁ ଜିତିବ।
ଆଗକୁ।
ଆଗରୁ ଦୁଇଥର ଟି20 ମ୍ୟାଚ୍ରେ ସାଉଥ ଆଫ୍ରିକା ଇଣ୍ଡିଆକୁ ହରେଇ ସାରିଛି। ଏଥର କ'ଣ ଲାଗୁଛି, ଜିତିବ ନା ହାରିବ?
ନିଶ୍ଚିନ୍ତ ଜିତିବ।
ଇଣ୍ଡିଆ ଜିତିବ।
ନିଶ୍ଚିନ୍ତ ଜିତିବ।
ଟୋଟାଲି ପରେ ଇଣ୍ଡିଆ ଜିତିବ।
ଶୁଣନ୍ତୁ ଆଜ୍ଞା, ଯୋଉ କଳା ବଜାରୀ ବେପାରୀମାନେ ଯୋଉ ଅଛନ୍ତି, ଯୋଉ ଟିକେଟ ଯୋଉ କ୍ରିକେଟ ପ୍ରେମୀମାନେ ପାଉନାହାନ୍ତି, ଯେଉଁମାନେ ଆଜି ଏଲସିଡି ଦେଖୁଛନ୍ତି,
ତାକୁ ଦମନ କରାଯାଉ।
ଏଇଟା ଗୋଟେ
ସେମାନେ ଏ ଟିକେଟ ପାଇବାର ହକଦାର। କିନ୍ତୁ ଲେବର ମାନଙ୍କୁ ଠିଆ କରିକି ଆଜି ବଡ଼ ବଡ଼ିଆ ବାବୁମାନେ ଦେଖୁଛନ୍ତି, ସେଇଟା ବହୁତ କଷ୍ଟ ଲାଗୁଛି। ଯାହା ପାଇଁ ଆଜି ଏଲଇଡି ଲାଗିଛି ଏ ବଡ଼ ପଡ଼ିଆରେ, ଏଲଇଡି ଲାଗିଛି ସେଇଥିପାଇଁ। ଯଦି
ଗୋଟେ ବଡ଼ କଥା ହେଉଛି, ଯେହେତୁ ଆମେ କଟିକିଆ, ଆମେ ଚାହୁଁଛୁ ଆମ କଟକର ଲୋକ ସମସ୍ତେ ଦେଖନ୍ତୁ। ଏଇ ଯୋଉ କଳା ବଜାର ହେଉଛି, ଆକୁ ଯଦି ସରକାର ଟିକେ ଯଦି ଅନୁଧ୍ୟାନ କରନ୍ତା, ଟିକେ ବଢ଼ିଆ ହୁଅନ୍ତା।
ନିହାତି ଗୋଟେ ବଡ଼ ପଦକ୍ଷେପ କଥା କହିଛନ୍ତି ଭାଇ ଜଣକ ଯେ ମେନ୍ ଦର୍ଶକ, ଓରିଜିନାଲ କ୍ରିକେଟ ଖେଳ ପ୍ରେମୀ, ଯିଏ ନିଜେ ପ୍ରପର କଟିକିଆ କି ସେ ନିଜେ ଟିକେଟ ପାଇନାହାନ୍ତି, ସେ ନିଜେ ଏଲଇଡି ସ୍କ୍ରିନରେ ଖେଳ ଦେଖୁଛନ୍ତି ପୁରା ମାନେ ଦିଲ ସେ, ମାନେ କହନ୍ତିନି ଖେଳ ପ୍ରେମୀ ଭାଇମାନେ ଏଠି ଅଛନ୍ତି। ଭାଇମାନଙ୍କୁ ପୁରା ଏଲଇଡି ସ୍କ୍ରିନରେ ଦେଖୁଛନ୍ତି ଖେଳ। ନିଜେ କଟକିଆ ହେଇକି ଖେଳ ଟିକେଟ ପାଇଲେନି ଯେହେତୁ, ସେ ନିଜ ଦୁଃଖ ପ୍ରକାଶ କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା, ଇଣ୍ଡିଆ ଜିତୁଛି ନା ଏଠି ପୁଣି ହାର୍ଦ୍ଦିକ ଥର ତୃତୀୟ ଥର ପାଇଁ ସାଉଥ ଆଫ୍ରିକାରୁ ବାରବାଟୀରେ ହାର ମାନୁଛି। କଟକରୁ ଦେବାଶିଷ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।